ଜୀବନରେ ମାତ୍ର ଥରଟେ ପାଇଁ ସ୍କୁଲ ଯାଇଥିଲେ ବଲିଉଡ ବୁଲବୁଲ ଲତା ମଙ୍ଗେଶକର। ସେ କେବେ ବି ପାଠ ପଢ଼ିବାକୁ ତାପରେ ଆଉ ସ୍କୁଲ ବାରଣ୍ଡା ମାଡ଼ିନଥିଲେ। ଛୋଟବେଳୁ ହିଁ ଦୁଃଖ ଦୁର୍ଦ୍ଦଶା ଭିତରେ ବଡ଼ ହୋଇଥିବା ଲତାଙ୍କ ପୁରା ଜୀବନ ଥିଲା ଖୁବ୍ ରୋଚକପୂର୍ଣ୍ଣ। ସେ ଥିଲେ ଜନ୍ମ ଦୁଃଖୀ। ତେବେ ଛଅଟି ବଡ଼ ବିଶ୍ୱବିଦ୍ୟାଳୟ ତାଙ୍କୁ ଡକ୍ଟରେଟ୍ ଉପାଧି ଦେଇଥିବା ବେଳେ ସେ କିନ୍ତୁ ଜୀବନରେ ମାତ୍ର ଦିନଟେ ପାଇଁ ସ୍କୁଲ ଯାଇଥିଲେ। ସୂଚନା ଅନୁଯାୟୀ, ଗରିବୀ କାରଣରୁ ଲତା ନିଜ ଭାଇ ଭଉଣୀମାନଙ୍କ ଦାୟିତ୍ୱ ନେଉଥିଲେ। ତେଣୁ ସଙ୍ଗୀତ କ୍ୟାରିୟର ବ୍ୟତୀତ ଆଉ କିଛି ଦେଖିନଥିଲେ। ଖାସ୍ ସେଥିପାଇଁ ତାଙ୍କ ଭଉଣୀ ଆଶାଙ୍କୁ ନେଇ ଯେଉଁଦିନ ସେ ସ୍କୁଲ ଯାଇଥିଲେ, ଠିକ୍ ସେଇଦିନ ହିଁ ପିଲାମାନଙ୍କୁ ଡାକି ସ୍କୁଲରେ ସେ ସଙ୍ଗୀତ ଶିକ୍ଷା ଦେବାରେ ଲାଗିଲେ। ହେଲେ ଏସବୁ ଦେଖି ସ୍କୁଲ ଶିକ୍ଷକ ତାଙ୍କୁ ଗାଳି ଦେଲେ ଆଉ ସେବେଠୁ ସେ ସ୍କୁଲ ଯିବା ବନ୍ଦ କରିଦେଲେ। କହିବାକୁ ଗଲେ ସ୍କୁଲ ଯିବାର ପ୍ରଥମ ଦିନରୁ ହିଁ ତାଙ୍କ ସ୍କୁଲ ଯିବା ବନ୍ଦ ହୋଇଯାଇଥିଲା। କିନ୍ତୁ ସେ ଥିଲେ ମାଟି ଉପର ଘାସରୁ ଆସିଥିବା ବୁଲବୁଲ ପକ୍ଷୀ। ତେଣୁ କେବେ ବି ନିଜ ଅହଂକୁ ଆଗକୁ ଆଣିନଥିଲେ ଲତା। ସେ ସବୁବେଳେ କହୁଥିଲେ, ମୁଁ କାହାକୁ କ'ଣ ଶିକ୍ଷା ଦେବି, ମୋତେ ନିଜକୁ ଖୋଦ୍ ଗୁରୁଙ୍କ ଆବଶ୍ୟକତା ଅଛି। ଏମିତିକି ଥରେ ଅଭିନେତା ଦିଲ୍ଲୀପ କୁମାର ଲତାଙ୍କୁ କହିଥିଲେ ଯେ ସେ ମରାଠୀ ଭାଷୀ ହୋଇଥିବାରୁ ତାଙ୍କର ଉର୍ଦ୍ଦୁ ଭାଷା ଏତେ ଭଲ ହେଉନି। ଆଉ ଖାସ୍ ସେଥିପାଇଁ ଏହି କଥାକୁ ମନରେ ରଖି ସେ ଉର୍ଦ୍ଦୁ ଶିକ୍ଷା ପାଇଁ ଜଣେ ଶିକ୍ଷକଙ୍କ ପାଖରୁ ଶିକ୍ଷା ଲାଭ କରୁଥିଲେ। ବ୍ୟବହାର, ଶାଳୀନତା ସବୁଥିରେ ଲତା ଦିଦି ଥିଲେ ସମସ୍ତଙ୍କ ପ୍ରିୟ। 92 ବର୍ଷ ବୟସରେ ଏବେ ତାଙ୍କର ଦେହାନ୍ତ ହୋଇଛି। ଭାଙ୍ଗି ପଡ଼ିଛି ପୁରା ଦେଶ। ରାଷ୍ଟ୍ରୀୟ ଶୋକ ପାଳନ ପାଇଁ ବି ରାଷ୍ଟ୍ରପତି ଘୋଷଣା କରିଛନ୍ତି। ସମ୍ମାନ ପ୍ରଦର୍ଶନ ପୂର୍ବକ ରାଷ୍ଟ୍ରୀୟ ପତାକା ବି ଏଇ 2 ଦିନ ଅର୍ଦ୍ଧନମିତ ରହିବ। ତେବେ ବସନ୍ତ ଆଗମନରେ ସ୍ୱର ସାମ୍ରାଜ୍ୟର ସାମ୍ରାଜ୍ଞୀ ବିଦାୟ ନେଇଥିବା ବେଳେ ପୁରା ଦେଶ ଏବେ ତାଙ୍କୁ ଝୁରିବାରେ ଲାଗିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।